ରାଜ୍ୟ ସରକାରଙ୍କ ସହ ପ୍ରାଥମିକ ଶିକ୍ଷକ ସଂଘ ଆଲୋଚନା ସଫଳ ହୋଇଛି। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ସିଏମ୍ଓଙ୍କ ସହ ହୋଇଥିବା ଆଲୋଚନାରେ ପ୍ରାଥମିକ ଶିକ୍ଷକଙ୍କ 9ଟି ସଂଘର କର୍ମକର୍ତ୍ତା ସାମିଲ ଥିଲେ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଯୋଗ ଦେଇଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ଠିକା ନିଯୁକ୍ତିକୁ ନିୟମିତ, କେନ୍ଦ୍ରୀୟ ହାରରେ ଦରମା ଓ ପୁରୁଣା ପେନ୍ସନ୍ ଲାଗୁ ଆଦି ଦାବି ଉପରେ ଆଲୋଚନା କରାଯାଇଥିଲା। ସଂଘର ଦାବିକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଗ୍ରହଣ କରିଛି। ଜାନୁଆରୀ ସୁଦ୍ଧା ସମସ୍ତ ଦାବି ପୂରଣ ହେବା ନେଇ ମିଳିଛି ପ୍ରତିଶ୍ରୁତି। ଆଲୋଚନା ସଫଳ ହୋଇଥିବାରୁ ଡିସେମ୍ବର ଯାଏଁ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିବା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ସୂଚନା ଦେଇଛି। ପୂର୍ବରୁ 3 ଦଫା ଦାବିରେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ 10 ଦିନ ଧରି ବିଇଓ କାର୍ଯ୍ୟାଳୟ ଆଗରେ ଧାରଣା ଚଳାଇଥିଲେ। ସାମୂହିକ ଛୁଟିରେ ରହିଥିଲେ ରାଜ୍ୟର 1,30,000 ପ୍ରାଥମିକ ଶିକ୍ଷକ।
ଆଜି ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ 5ଟି ସଚିବଙ୍କ ସହିତ ଆମର ଦାବି ଗୁଡ଼ିକ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ଏଥିସହିତ ମଧ୍ୟ ମାନ୍ୟବର ଯାଜପୁରର ବିଧାୟକ ମଧ୍ୟ ସେଠି ଉପସ୍ଥିତ ଥିଲେ ଏବଂ ଆମେ ଯେଉଁ ଦାବି ରଖିଥିଲୁ ସେ ଦାବିକୁ ଆଜି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ତରଫରୁ ଗ୍ରହଣ କଲେ ଏବଂ ଆମେ ଆଶାବାଦୀ ଆଉ ଖୁବ୍ ଶୀଘ୍ର ଆମର ଏ ଯେଉଁ 3 ଦଫା ଦାବିକୁ ପୂରଣ କରାଯିବ।
ଯେଉଁମାନେ ବିଭିନ୍ନ ସଂଗଠନ କଳା କ୍ରୀଡ଼ା ସେମାନଙ୍କର କ୍ୟାରିୟର ଆଡ଼ଭାନ୍ସମେଣ୍ଟ ପଲିସି କେମିତି ହେଇପାରିବ ଏବଂ ସେମାନଙ୍କୁ ଯେଉଁ 10 ମାସ ବିଦ୍ୟାଳୟକୁ ଛାଡ଼ୁଛନ୍ତି ସେମାନେ କେତେ 12 ମାସ ଯାଇପାରିବେ ଏବଂ କେବଳ ତାଙ୍କୁ ଓଡ଼ିଶା ସରକାର ହିଁ ଦେଉଛନ୍ତି ଟଙ୍କା, ତ ସେମାନେ ପାରିଶ୍ରମିକ କେମିତି ବୃଦ୍ଧି ହେବ, ସେମାନେ ଅଧିକା ଦରମା ପାଇବେ, ତା ପାଇଁ ମଧ୍ୟ ଆମେ ମାନ୍ୟବର 5ଟି ସଚିବ ଭାବରେ ଅନୁରୋଧ କରୁଛୁ। OPS ଟିଚରମାନେ ସମସ୍ତେ ଏକାଠି ଅଛୁ, ସେମାନଙ୍କର ଗ୍ରେଡ୍ ପେ ବୃଦ୍ଧି ବାବଦ ରହିଛି, ଯାହାକି ବହୁ ଦିନର ଡିମାଣ୍ଡ ରହିଛି। ସେଭଳି ସେ ଆମକୁ କାଟେଗୋରିକାଲି କହିଲେ 181 ବିଭାଗର କର୍ମଚାରୀମାନଙ୍କର ଡିମାଣ୍ଡ ରହିଛି ଯେ ଗ୍ରେଡ୍ ପେ ବୃଦ୍ଧି କରିବା ପାଇଁ। ତେଣୁ ସମସ୍ତଙ୍କର ବିଚାର ଗୋଟିଏ ଥରରେ କରାଯାଉଛି ଏବଂ ସମସ୍ତଙ୍କର ଘୋଷଣା ମଧ୍ୟ ଏକା ଦିନରେ କରାଯିବ, ଯାହାକି ଡିସେମ୍ବର ମାସ ସୁଦ୍ଧା କରାଯିବ।